ଆହୁରି ସୁଦୃଢ଼ ହେବ ଭାରତ ଆମେରିକା ସମ୍ପର୍କ। ପେଣ୍ଟାଗନରେ ଆମେରିକା ପ୍ରତିରକ୍ଷା ସଚିବ ଲଏଡ ଅଷ୍ଟିନଙ୍କୁ ଭେଟିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଉଭୟଙ୍କ ମାଧ୍ୟମରେ ପ୍ରତିରକ୍ଷା ବ୍ୟାପାର, ୟୁକ୍ରେନ୍ ଯୁଦ୍ଧ, ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳର ବିକାଶ ଆଦି ପ୍ରସଙ୍ଗରେ ଆଲୋଚନା ହୋଇଛି। ଅଷ୍ଟିନ କହିଛନ୍ତି, ଭାରତ ଆମେରିକା ବିଶ୍ୱର ଦୁଇ ବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର। ଉଭୟ ଦେଶ ମଧ୍ୟରେ ସାମରିକ ସହଯୋଗ ଆହୁରି ମଜବୁତ ହେଉଛି। ପ୍ରତିରକ୍ଷା ଓ ସୁରକ୍ଷା ସହଯୋଗ ଆମେରିକା ଭାରତ ସହଭାଗିତାର ଏକ ପ୍ରମୁଖ ସ୍ତମ୍ଭ ବୋଲି ଉଭୟ କହିଛନ୍ତି। ନୀତିଗତ ବିନିମୟ, ପାରସ୍ପରିକ କାର୍ଯ୍ୟଦକ୍ଷତା, ପ୍ରତିରକ୍ଷା ବ୍ୟାପାର, ସାମରିକ ଶିଳ୍ପ ସହଯୋଗରେ ସ୍ଥିର ଅଗ୍ରଗତି ମୁଖ୍ୟ ଲକ୍ଷ୍ୟ ବୋଲି ଜୟଶଙ୍କର ଓ ଅଷ୍ଟିନ କହିଛନ୍ତି। ଭାରତୀୟ ସେନାକୁ ଆମେରିକା ପ୍ରତିରକ୍ଷା ଉପକରଣ ଯୋଗାଇ ଆସୁଛି। ଆମେରିକାଠାରୁ ଆପାଚେ ଓ ସିହକ୍ ହେଲିକପ୍ଟର କିଣିଛି ଭାରତ। ଏପରିକି ଆମେରିକାର ସାମରିକ କାର୍ଯ୍ୟକ୍ରମରେ ଭାରତର ସହଭାଗିତା ରହିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଜୟକୃଷ୍ଣ ବରାଲ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ପ୍ରଫେସର ବରାଲ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯେଉଁ ବର୍ତ୍ତମାନ ଜୟଶଙ୍କର ଏବଂ ଲଏଡ ଅଷ୍ଟିନ, ଯିଏକି ଆମେରିକାର ପ୍ରତିରକ୍ଷା ସଚିବ ରହିଛନ୍ତି, ଉଭୟଙ୍କ ଭିତରେ ଭେଟଘାଟ ହେଇଛି ଏବଂ ଯେଉଁ ଆଲୋଚନା ହୋଇଛି, ଇଏ ଭାରତ ଏବଂ ଆମେରିକା ସମ୍ପର୍କକୁ ଆଗାମୀ ଦିନରେ ଆହୁରି ଦୃଢ଼ୀଭୂତ କରିବ, ସୁଦୃଢ଼ କରିବ, ଏକଥା ଆମେ କହିପାରିବା?
ଧନ୍ୟବାଦ। ଭାରତ ଓ ଆମେରିକା ମଧ୍ୟରେ ସମ୍ପର୍କ ଗତ କିଛି ବର୍ଷ ଭିତରେ ନିଶ୍ଚୟ ଅଧିକ ଅଧିକ ଭଲ ହୋଇ ଚାଲିଛି। କିନ୍ତୁ ଯେତିକି ହବା କଥା ସେତିକି ହେଇପାରୁନି, କାରଣ କିଛି କନଷ୍ଟ୍ରେଣ୍ଟ ରହୁଛି। ଆମେରିକା ଚାହେଁ ଦୁଇଟା ଜିନିଷ। ଗୋଟେ ହେଲା, ଭାରତ ଆନ୍ତର୍ଜାତିକ ରାଜନୀତି କ୍ଷେତ୍ରରେ ଆମେରିକା ସହିତ ସହଯୋଗ କରିବ। ପର୍ଟିକୁଲାରଲି ଆମେରିକାର ଯୋଉ ଇଣ୍ଟରେଷ୍ଟ ଅଛି ଚାଇନା ବିରୁଦ୍ଧରେ, ସେଠି ଇଣ୍ଡିଆ ଭାରତ ସହିତ ହାତ ମିଳିବ ଚାଇନା ବିରୁଦ୍ଧରେ। ଏବଂ ୟୁକ୍ରେନ ଯୋଉ ଯୁଦ୍ଧ ଚାଲିଛି, ସେଠି ଭାରତ ରଷିଆ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ। ଯାହା ଜଣାପଡୁଛି, ଭାରତ ପ୍ରଥମେ କୁଣ୍ଠିତ ଥିଲା ଓପନଲି ରଷିଆ ବିରୁଦ୍ଧରେ କିଛି କହିବା ପାଇଁ ୟୁକ୍ରେନ ବିଷୟରେ। କିନ୍ତୁ ଗତ କିଛି ଦିନ ଧରି ବର୍ତ୍ତମାନ ଭାରତର ସ୍ୱରରେ କିଛି ପରିବର୍ତ୍ତନ ଆସୁଛି। ଭାରତ ଓପନଲି ବର୍ତ୍ତମାନ ରଷିଆକୁ କହିଛି ଯେ ଯୁଦ୍ଧ ବନ୍ଦ କରେ, କାରଣ ଯୁଦ୍ଧଟା ଠିକ କଥା ନୁହେଁ, ଯୋଉଟାକୁ ରଷିଆକୁ ଭଲ ଲାଗିନଥିବ। କିନ୍ତୁ ଆମେରିକାର ଆଉ ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ହଉଛି ଯେ ଆମେରିକା ହଉଛି ଗୋଟେ ବ୍ୟବସାୟୀ କଣ୍ଟ୍ରି। ତେଣୁ ଆମେରିକା ଅସ୍ତ୍ର ବିକିବ। ୱେପନ ବିଜନେସ ହଉଛି ଗୋଟେ ଭଲ business. The largest weapon supplier, exporter in the world ହଉଛି ଆମେରିକା। କିନ୍ତୁ ଭାରତ ଏତେ ଏବଂ ଇଣ୍ଟରେଷ୍ଟିଂଲି ଭାରତ ହଉଛି ପୃଥିବୀର ସବୁଠୁ ଲାର୍ଜେଷ୍ଟ ଇମ୍ପୋର୍ଟର ଅଫ ଆର୍ମସ, ଆମେରିକା ସବୁଠୁ ଲାର୍ଜେଷ୍ଟ ଏକ୍ସପୋର୍ଟର ଅଫ ଆର୍ମସ ଏବଂ ଇଣ୍ଡିଆ ହଉଛି ପୃଥିବୀର ସବୁଠୁ ବେଶୀ ଆର୍ମସ କିଣୁଛି। କିନ୍ତୁ ଆମେରିକାଠୁ ଭାରତ କମ ଅସ୍ତ୍ର କିଣୁଛି। ଭାରତ ଟ୍ରାଡିସନାଲି ବେଶୀ ଅସ୍ତ୍ର କିଣୁଛି ରଷିଆ ଠାରୁ ଏବଂ ଗତ କିଛି ବର୍ଷ ଭିତରେ ଅନ୍ୟ କିଛି ଦେଶ ଭିତରେ ପଶି ଯାଇଛନ୍ତି ଲିଷ୍ଟରେ ଫ୍ରାନ୍ସ, ଇସ୍ରାଏଲ, ସାଉଥ କୋରିଆ। ପର୍ଟିକୁଲାରଲି ଫ୍ରାନ୍ସ ଏବଂ ଇସ୍ରାଏଲ, ଏମାନେ ବି ବର୍ତ୍ତମାନ ଭାରତକୁ ବହୁତ ଅସ୍ତ୍ର ବିକୁଛନ୍ତି। ଭାରତର ବର୍ତ୍ତମାନ ପଲିସି ହଉଛି ଡାଇଭର୍ସିଫିକେସନ ଅଫ ଆର୍ମସ ଇମ୍ପୋର୍ଟ। ଗୋଟିଏ କଣ୍ଟ୍ରି ଉପରେ ଭରସା ନ କରି, କେବଳ ଆମେରିକା ରଷିଆ ଉପରେ ଭରସା ନ କରି ବର୍ତ୍ତମାନ ଅନ୍ୟ କଣ୍ଟ୍ରି ମାନଙ୍କଠୁ ବି କିଛି ଅସ୍ତ୍ର କିଣୁଛି। ଆମେରିକା ଏଥିରେ ମାନେ ଖୁସି ନୁହେଁ, କାରଣ ବର୍ତ୍ତମାନ ଅନେକ ବର୍ଷ ଧରି Russia number one supplier of arms to India. ଯଦିଓ ରଷିଆର ଅସ୍ତ୍ର ବିକ୍ରି କିଛି କମିଛି ଭାରତକୁ, କିନ୍ତୁ ତଥାପି it is number one. ଆଉ ରଷିଆ ଆମେରିକା ସେ ତୁଳନାରେ କିଛି ନୁହେଁ। ଆଉ ଗୋଟେ ଜିନିଷ ମୁଁ ଏଠି ଏମ୍ଫାସିସ୍ କରିବାକୁ ଚାହୁଁଛି, ଭାରତ ରଷିଆର ଯୋଉ ଡିଫେନ୍ସ କୋଅପରେସନ, ତାର ଗୋଟେ ବିଶିଷ୍ଟ ଦିଗ ହଉଛି କେବଳ ଭାରତ ରଷିଆଠୁ ଅସ୍ତ୍ର କିଣୁନି, ରଷିଆ ବହୁତ ବହୁତ ବର୍ଷ ଧରି ଆମେରିକାକୁ ସାହାଯ୍ୟ କରି ଆସିଛି ଅସ୍ତ୍ର ଉତ୍ପାଦନ କରିବାରେ। କିନ୍ତୁ ଆମେରିକା ସେଇଟା ଆଜି ପର୍ଯ୍ୟନ୍ତ କରିନି। ଯୋଉ ବଡ ବଡ କଥା କୁହାଯାଉଛି ଯେ defence cooperation between India and America, ଆରେ ଡିଫେନ୍ସ କୋଅପରେସନ ଅର୍ଥ କଣ? This is one sided. America ଚାହୁଁଛି ଆମେ ଅସ୍ତ୍ର ବିକିବୁ, ତେବେ ଆମଠୁ ଅସ୍ତ୍ର କିଣ। କିନ୍ତୁ ଆମେରିକା କୌଣସି ଅସ୍ତ୍ର ଟେକ୍ନୋଲୋଜି, ହାଇ ଟେକ୍ନୋଲୋଜି ଟ୍ରାନ୍ସଫର କରିବାକୁ ରାଜି ନୁହେଁ। କିମ୍ବା ଗତ ଟ୍ରମ୍ପ ସମୟରୁ କଥାବାର୍ତ୍ତା ଆରମ୍ଭ ହେଇଛି ଯେ କିଛି କିଛି ୱାର ପ୍ଲେନ ତିଆରି କରିବାରେ।
ବିଲକୁଲ, ଯେଉଁ ବର୍ତ୍ତମାନ କଥାବାର୍ତ୍ତା ଆରମ୍ଭ ହୋଇଛି, ଭାରତ ଆମେରିକା ସମ୍ପର୍କକୁ କେଉଁ ଦିଗକୁ ଇଏ ନେଉଛି, କେତେ ଦୃଢ଼ୀଭୂତ କରୁଛି, ନିହାତି ଭାବରେ ତା ଉପରେ ଗୋଟେ ପ୍ରକାର ନଜର ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ବିସ୍ତୃତ ଭାବରେ ଆଲୋଚନାରେ ରହିଥିଲେ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଜୟକୃଷ୍ଣ ବରାଲ।